ଭଗବାନଙ୍କ ପରେ ଭାଷା ଭରସାରେ ବିଜେଡି। ପରିକ୍ରମା ପ୍ରକଳ୍ପ ପରି ଭାଷା ସମ୍ମିଳନୀକୁ ନେଇ ଗାଁ ଗାଁରେ କାର୍ଯ୍ୟକ୍ରମ କରିବେ ସରକାର। ସ୍କୁଲ କଲେଜରେ ହେବ ପ୍ରତିଯୋଗିତା। ସାମିଲ ହେବେ ଛାତ୍ରଛାତ୍ରୀ, ପୁରାତନ ଛାତ୍ର ଏବଂ ଅଭିଭାବକ। ଆସନ୍ତା 3 ତାରିଖରୁ 5 ତାରିଖ ଯାଏ ରାଜଧାନୀରେ ଆୟୋଜିତ ହେବାକୁ ଯାଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଯୋଗଦେବେ ଦେଶ ବିଦେଶର ଭାଷାବିତ୍, ସାହିତ୍ୟିକ ଏବଂ ଲେଖକ। ଉଦ୍ଘାଟନୀ ଦିବସରେ ରାଜ୍ୟବ୍ୟାପୀ ଦିନ 11:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। 3 ଦିନ ଧରି ପଞ୍ଚାୟତରୁ ଜିଲ୍ଲାସ୍ତର ଯାଏ ବ୍ୟାପକ କାର୍ଯ୍ୟକ୍ରମ ହେବ। ଏଥିପାଇଁ ପ୍ରତି ପଞ୍ଚାୟତକୁ 20,000 ଟଙ୍କା ଏବଂ ବ୍ଲକ ସ୍ତରରେ 50,000 ଟଙ୍କା ଖର୍ଚ୍ଚ କରିବେ ସରକାର। ଏସ୍ଏସ୍ଜି ମହିଳାଙ୍କୁ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏଥିପାଇଁ ଏସ୍ଏସ୍ଜି ବ୍ଲକ ଫେଡେରେସନକୁ 20,000 ଟଙ୍କା ମିଳିବ। 2017ରୁ ଐତିହ୍ୟ କ୍ୟାବିନେଟ୍ରେ ସରକାର ଭାଷା ସମ୍ମିଳନୀ କରିବାକୁ ନିଷ୍ପତ୍ତି ନେଇଥିଲେ ମଧ୍ୟ ଏହା ଆୟୋଜନ ହୋଇପାରିନଥିଲା। ପୁଣି ଥରେ 2023ରେ ଐତିହ୍ୟ କ୍ୟାବିନେଟ୍ରେ ପାରିତ କରି ସରକାର ଏହି ସମ୍ମିଳନୀର ଆୟୋଜନ କରୁଛନ୍ତି। ବିଳମ୍ବିତ_ଆୟୋଜନକୁ_ନେଇ ଭାଷାବିତ୍ମାନେ ପ୍ରଶ୍ନ ଉଠାଇଛନ୍ତି।
ଗତ ଡିସେମ୍ବର 19 ତାରିଖରେ ଅନୁଷ୍ଠିତ ଐତିହ୍ୟ କ୍ୟାବିନେଟରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଭାଷା ସମ୍ମିଳନୀ ଆସନ୍ତା ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଜନତା ମଇଦାନରେ ଆୟୋଜନ କରାଯାଉଛି।
ଏଇ 100 କୋଟି ଟଙ୍କା ବିନିମୟରେ ଓଡ଼ିଆ ଭାଷା ସମ୍ପର୍କିତ ଅନେକ ଗବେଷଣା କାର୍ଯ୍ୟ ଯାହା କରିବାର ଆବଶ୍ୟକତା ଥିଲା, ତାହା ହେବ କି? 6 ବର୍ଷ 7 ବର୍ଷ ପଛକୁ ପଳେଇ ଆସିଲେ। ଏଇଟା ଯଦି 2017 ମସିହାରେ ହେଇଥାନ୍ତା, ନିଶ୍ଚିତ ଭାବରେ ତା ବହୁତ ଅଲଗା ପ୍ରଭାବ ପଡ଼ିଥାନ୍ତା।
ଭାଷା ସମ୍ମିଳନୀ ପାଇଁ ସରକାର ବିଜ୍ଞାପନ ଛାଇ ଦେଉଛନ୍ତି, ଜୋରଦାର ପ୍ରଚାର ପ୍ରସାର ହେଉଛି। ହେଲେ ହଠାତ୍ କାହିଁକି ସରକାରଙ୍କର ଏ ଭାଷା ପ୍ରୀତି? ତାକୁ ନେଇ ସରକାରୀ ଦଳକୁ ଶାଣିତ ଆକ୍ରମଣ କରିଛନ୍ତି ବିରୋଧୀ। 2018ରୁ ଓଡ଼ିଆରେ ସାଇନବୋର୍ଡ ଲେଖିବା ନିୟମ ହୋଇଥିଲେ ମଧ୍ୟ ଏଯାଏଁ କଡ଼ାକଡ଼ି ଲାଗୁ ହୋଇପାରିଲାନି। ସେହିପରି ସରକାରୀ ଦପ୍ତରରେ ଓଡ଼ିଆ ଭାଷାରେ କାମ କରିବାର ନିୟମ ରହିଥିଲେ ମଧ୍ୟ ଶତ ପ୍ରତିଶତ ଲାଗୁ ହୋଇପାରିନି। ଓଡ଼ିଶାରେ ଅଣଓଡ଼ିଆ ଶାସନକୁ ନେଇ ସରକାର ବ୍ୟାକଫୁଟ୍ରେ ଅଛନ୍ତି, ଯାହାକୁ କାଉଣ୍ଟର କରିବା ଲାଗି ସରକାର ଭାଷା ସମ୍ମିଳନୀର ଆୟୋଜନ କରୁଥିବା କହିଛନ୍ତି ବିରୋଧୀ। ବିଜେଡିର ଜବାବ, ବିରୋଧୀ ଅସହିଷ୍ଣୁ।
23 ବର୍ଷ ଶାସନ କଲା ପରେ ଆଜି ବିଜୁ ଜନତା ଦଳର ଭାଷା କଥା, ଓଡ଼ିଆ ଭାଷା କଥା ମନେ ପଡ଼ିଲା। କିନ୍ତୁ ଏଇଠି ବି ମୁଁ ତାଙ୍କୁ ମନେ ପକେଇ ଦିଏ, ଆଜି ଯାକେ ମୁଖ୍ୟମନ୍ତ୍ରୀ ଦି ପଦ ସ୍ପଷ୍ଟ ଓଡ଼ିଆରେ କହିପାରିଲେ ନାହିଁ। ଏଇଟା ହେଉଛି ସେଇ ଓଡ଼ିଶା ଯେଉଁଠି ଏମାନେ କେବଳ ନିର୍ବାଚନକୁ ଆଖି ଆଗରେ ରଖିକିରି ଲୋକଙ୍କୁ ଭଣ୍ଡେଇବା ପାଇଁକି ଲକ୍ଷାଧିକ କୋଟି ଟଙ୍କା ଖର୍ଚ୍ଚ କରିକିରି ଏଠି କ'ଣ ନା ସମ୍ମିଳନୀ।
ଯେଉଁ ଦୁଇ ଜଣ ଏଇନା ଶାସନ ଚଲେଇଛନ୍ତି, ନବୀନ ବାବୁ ଆଉ ପାଣ୍ଡିଆନ, ଆଗ ଓଡ଼ିଆ ଭାଷା କୁହନ୍ତୁ ଭଲକିରି। ଯେଉଁମାନେ ଆକୁ ପରିଚାଳନା କରୁଛନ୍ତି, ବର୍ଣ୍ଣବୋଧ ପଢ଼ିଛନ୍ତି? ଗୋଟେ ପ୍ରହସନ ଚଲେଇଛ, ଆଉ 2-4 ମାସ ଯାହା କରିବା କଥା କରିଯାଅ।
ନିଜର ମାତୃଭାଷାକୁ ନେଇକରି ଆମେ ଗାଁ ଗାଁରେ ପହଞ୍ଚେଇ ପାରିବା, ବୁଝିଲ କି, ଇଂଲିଶ ମିଡ଼ିୟମ ଯୁଗ ଭିତରେ, ତାହେଲେ ଏ ଅତ୍ୟନ୍ତ ଖୁସିର ଆନନ୍ଦର କଥା। ବିରୋଧୀ ତ ଶିଖିପାରିଲେ ନାହିଁ ନବୀନ ପଟ୍ଟନାୟକଠୁ କିଛି, ଯାହା ପାଇଁ ଓଡ଼ିଶା 4 କୋଟି 50 ଲକ୍ଷ ଜନସାଧାରଣ ହେଉଛନ୍ତି ତା ପରିବାର।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।